ବାଳାଶ୍ରମରେ ରହୁଥିବା ଶିଶୁମାନଙ୍କୁ ବସ୍ତ୍ର ଏବଂ ଖାଦ୍ୟ ବଣ୍ଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଗୋପୀନାଥପୁର ଗ୍ରାମସ୍ଥିତ ଉତ୍କଳ ବାଳାଶ୍ରମରେ ରହୁଥିବା ଶିଶୁମାନଙ୍କୁ ଆଜି ରବିବାର ଦିନ 10ଟା ବେଳେ ବସ୍ତ୍ର ଏବଂ ଖାଦ୍ୟ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ ଶ୍ରୀ ବିଭୂଷାନନ୍ଦ ପଟ୍ଟନାୟକ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଇପ୍ସିତା ପଟ୍ଟନାୟକ ଆଜି ଉତ୍କଳ ବାଳାଶ୍ରମକୁ ଆସି ପିଲାମାନଙ୍କୁ ନୂଆ ଡ୍ରେସ୍ ଦେବା ସହ ଏହି ଭ୍ରମଣର ସ୍ମୃତି ପାଇଁ ପିଲାମାନଙ୍କ ସହିତ କେକ୍ କାଟିଥିଲେ। ଶ୍ରୀ ପଟ୍ଟନାୟକ ଏବଂ ତାଙ୍କ ପରିବାର ପାରଳାଖେମୁଣ୍ଡିର ବାସିନ୍ଦା ହୋଇଥିବା ବେଳେ ସେମାନେ ଜୀବିକା ନିର୍ବାହ ନିମନ୍ତେ ଜର୍ମାନ ଦେଶରେ କାର୍ଯ୍ୟରତ ଅଛନ୍ତି। ସେ ପ୍ରତିବର୍ଷ ପାରଳାଖେମୁଣ୍ଡିକୁ ଆସି ବିଭିନ୍ନ ଅନାଥ ଆଶ୍ରମକୁ ବିଭିନ୍ନ ଜିନିଷପତ୍ର ଦାନ କରିଥାନ୍ତି। ଏହି ବର୍ଷ ସେ ଜିଲ୍ଲା ପ୍ରଶାସନ ଦ୍ୱାରା ପରିଚାଳିତ ଉତ୍କଳ ବାଳାଶ୍ରମକୁ ଆସି 64 ଜଣ ଝିଅ ଏବଂ 23 ଜଣ ପୁଅ ପିଲାମାନଙ୍କୁ ଡ୍ରେସ୍ ବାଣ୍ଟି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀମତୀ ଏମ୍ ସ୍ମୃତି ପ୍ରମୁଖ ଉପସ୍ଥିତ ଥିବାବେଳେ ଉତ୍କଳ ବାଳାଶ୍ରମର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।